କେତେ ସୁନ୍ଦର ଦେଖାଯାଉଛି। ଅନଲାଇନ୍ କିଣି କିଣି ଏମିତି ହେଇଗଲାଣି ଆଉ।
Hello friends, welcome back to my channel. ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଏତେ କଷ୍ଟରେ ବସ୍ରେ ଆସିକି ବି ସକାଳୁ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି 9ଟା ବେଳେ ବାହାରି ଯାଇଛୁ, ମାନେ ଓଡ଼ିଶାର ଯେଉଁ ଚିପେଷ୍ଟ ମାର୍କେଟ କହନ୍ତି ସେଇଠିକୁ ଯିବା ପାଇଁ, ତ ଯେଉଁଟାକି ମାର୍କେଟ ବିଲ୍ଡିଂ। ଚାଲନ୍ତୁ, ମାର୍କେଟ ବିଲ୍ଡିଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଆମର କନଭରସେସନ୍ ଶୁଣନ୍ତୁ। ଏତେ ଆଉ କିଛି ବି କହିନି ମୁଁ।
ନାହାନ୍ତି କଣ ଆଜି ମାର୍କେଟ ବିଲ୍ଡିଂରେ କି ଆମେ ଟିକେ ଜଲ୍ଦି ପଳେଇ ଆସିଛେ। ଡେଲି ୟୁଜ୍ କରିବା ପାଇଁ।
ନା ବୁଝେ ମୋ ଫୋନ୍ ଲଗାଉନି।
ସେଇ ନେକ୍ର ନାହିଁ।
ଭି ନେକ୍ର ନାହିଁ ଏମିତି କୁର୍ତ୍ତିଆ ବାଲା, ଏବେ ଯୋଉ ଭି ନେକ୍ର ଆସୁଛି। ପ୍ରାଇସ୍। ମୁଣ୍ଡରେ ଲଗେଇବା ପାଇଁ ଏଇଟା। କୋଉଟା ତଳରେ ଦେଖାଉଛ?
ଏଇଟା ଭଲ ଲାଗୁନି?
ହଁ।
ଏଇଟା କେତେ?
ସେ ଉପରେ ଯୋଉ ସ୍କାଏ ଗ୍ରୀନ୍ ଅରେଞ୍ଜ କଲର୍ ଅଛି ଦେଖିଲ, ବଡ଼ ବଡ଼ ଗୋଲ ଗୋଲଟା, ଏଥିରେ ମୋ ତ ମୁହଁଟା ଫୁଲ ହେଇଯିବ। ତମେ ବି ଗୋଟେ ଏମିତି କାମ କରୁନ, ତମ ଚୁଟି ଯାହା ପଡୁଛି ରଖ, ଏମିତି ଗୋଟେ ଖୋସାଟେ କରିବ ଆଉ ଲଗେଇବ।
ଏଇଟା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି। ବ୍ଲାକ୍ ଆଉ ପିଙ୍କର ତ କୋଉଟା କହୁଛ ତମେ? ଏଇଟା କହୁଛ, ମୁଁ ଏଇଟା କହୁଛି। ଲେହେଙ୍ଗା ରଖା ଦେଖ ନା, ଦେଖ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ମୁଁ ଯୋଉ କହୁଛି ମାର୍କେଟ ବିଲ୍ଡିଂ ଭଳିଆ ସ୍ମେଲ୍।
ସେଠୁ କ'ଣ କହିଲା? ଏଇଟା ତ ମାର୍କ କହିଲାନି, ଏଇଟା ମାର୍କେଟ ବିଲ୍ଡିଂଟା, ମାର୍କେଟ ବିଲ୍ଡିଂ ସ୍ମେଲଟା ଆସିବନି। ତମେ ବାହା ହଉନ, ସେ ଲେହେଙ୍ଗାଟା ପିନ୍ଧିବ ଆଉ ସେଇ ଖୁସିରେ, ହଁ, ସେଇ ଖୁସିରେ ମୁଁ ଆଉ ଗୋଟେ ଲେହେଙ୍ଗା କିଣିବି ଆଉ ପିନ୍ଧିବି। ବଢ଼ିଆ ବଢ଼ିଆ ଅଛି ସମ୍ବଲପୁରୀ ପାଟ, ମସ୍ତ ମସ୍ତ ଅଛି ନା?
ଏଇ କୁଇନ୍ କଲେକ୍ସନ୍ କଳା ମନ୍ଦିର ନାହିଁ, ଆମେ ଇଆଡ଼େ ଆସିଲୁ ସିଟି। ଏଇଟା କ'ଣ?
ଏଇଟା ଜଗଦୀଶ fashion city.
Fashion city.
ଦେଖ ଦେଖ, ପିଙ୍କ ବାଲା ଯୋଉଟା ଭଲ ଲାଗୁଛି, ବହୁତ ଲଙ୍ଗ ଅଛି, ଲଙ୍ଗ ବି ବହୁତ ଅଛି। ସେଥିରେ ତ ମୁଁ ଡୁବିଯିବି। ଭଗବାନ ସବୁ ଜିନିଷ ଦେଲେ, ଆଉ ଟିକେ ଟେଙ୍ଗା କରିଦେଇନଥାନ୍ତେ?
ଏଇଠି କପଡ଼ା ମିଳୁଛି, ଦେଖ, ଇଏ ବାଲା ଯୋଉଟା।
ଯିବା। ଏଇଠି ଗୋଟେ ଯୋଉ ରେଡ୍ଟା ଅଛି ଦେଖ।
ମେରୁନଟା ଅଛି।
ଏଇପଟ ସାଇଡ୍ଟା।
ବେଶୀ ବାହାରିନି।
ପୁରା ଇଏ ବାଲା ସେ ଯୋଉ ପଠେଇ ନଥିଲା, ଯୋଉ ଫୁଲ ହାତର ଡ୍ରେସ୍, ମାନେ ହାତଟା ପୁରା ନେଟ୍, ମାନେ ଏମିତି ହିଁ କରିବ, ଭିତରଟା ଅସ୍ତ୍ର ଦେଇକି ଦେଲେ ଭଲ ଲାଗିବ।
ଭିତରଟା
ଆଣିଥିଲେ ଜାଣିଛ, ଯୋଉ ଫେସିଆଲ ଭିଡ଼ିଓ ବନେଇଲେ ଏଟାକୁ ଲଗେଇକି ବନେଇ ବୋଲି ସେ କେବେ ବି ଭିଡ଼ିଓ ବନଉନି, ଏମିତିଆ ଗଦେ ରଖିଛି। ନେବିନି ମୁଁ ପରା କହିଛି।
ସତରେ?
ହଁ, ସତରେ। ଭଲ ଲାଗୁଛି ନା କଲରଟା?
ସ୍ୱେଟର ଗୋଟେ ନଉନ, ଆରଥର ଏକ୍ଜାମ ଦେଇଗଲେ ପିନ୍ଧିବ, ଏବେଠୁ ନେଇଥାଅ। ଏଇଟାଠୁ ଏଇଟା ବେଶୀ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ତମେ ନିଅ, ଟ୍ରାଏ କର। ଏଇଟା ଦେଖ।
ଏଇଟା ବି ଭଲ ଲାଗୁନି? ହୁଁ, ଶୁଣ ଟିକେ ଦେଖିବ। ଏଇଠି ଦେଖ, ଏଇଟା କେତେ? ସେଟ୍ଟା ପୁରା 899।
ଏଇ କପଡ଼ା ଦେଖ।
ଏଇଠି ଭି ବାଲା ନାହିଁ। କପଡ଼ା ଟିକେ ଭଲ ରହିଲେ ପ୍ରାଇସ୍ ବଢ଼େଇ ଦଉଛନ୍ତି ନା।
ଦେଖ, ଏଇଟା ଭଲ ଲାଗୁଛି, ଦେଖିଲ?
ହୁଁ, 899।
ଆମେ ଯୋଉ ଆଣିଛୁ।
ହୁଁ। ଥଣ୍ଡା ଥଣ୍ଡା ତମକୁ ବି ଲାଗୁଛି କି ମତେ ହିଁ ମତେ ଲାଗୁଛି?
ଥଣ୍ଡା ଲାଗୁଛି।
ଆକ୍ଚୁଆଲି ଆମେ ଯୋଉ ଜର୍ଣ୍ଣି କରିନେ କି ସେଇଥିପାଇଁ ଏମିତି ଲାଗୁଛି ନା। ଏଇଟା ସାଲର ନା? ଦେଖିଲ, ପିଲାମାନେ ସ୍କୁଲ ପଳେଇଲେ, ଏବେ ବଢିଆ ଆରାମସେ ବୁଲିବ। ବାହା ସାହା ହେଇସାର, ଛୁଆ ପିଲା ହେଲା ପରେ ସ୍କୁଲ ପଠେଇ ଦେଇକି ପଳେଇ ଆସିବ।
ଏଇ କପଡ଼ା ଲାଗେ।
ଦେଖିଲଣି ନା ଦେଖିନ? ନା ନା, କଟା ହେଇନି, ସେଇଟା କଲରଟା ସେମିତିଆ।
ସିଏ ଡାକ୍ତର ତାପରେ ଦେଖିଦେଲା, ତାକୁ କହିଲା, ସେ କହିଲା।
ସେ ଯୋଉ ଇଏ ନାହିଁ, କେନ୍ କେନ୍ ଅଛି ଅଛି ଅଛି।
କହିଲା, ସେ ବି ଲେଖିଦେଇଛି ସମ ପରେ।
ଭଲ ଲାଗୁଛି ନା?
ଏ ସମ କହୁଛି।
କେତେ ଅଛି ପ୍ରାଇସ୍ ପଚାରିଲ?
ନାଁ ଦେଇଦେଇଛି, ଏମ୍ ଦେଇଦେଇଛି। 5500। ସିଏ ବି ନିଜେ।
ଏଇଟା ଦେଖ। ଦେଖିଲ, ଟ୍ୟାଗଟା ଲାଗିଛି କି ପଛପଟେ? ମାର୍କେଟ ବିଲ୍ଡିଂରେ ବି ପୁରା ରେଟ୍ ବଢ଼େଇ ଦେଲେଣି। ଆଉ ମାର୍କେଟ ବିଲ୍ଡିଂ ହେଇକି ନାହିଁ।
ପ୍ରାଇସ୍ ସେଟ୍ ବାଲା ନ କିଣିବ ଯେ।
ହୁଁ, କୁର୍ତ୍ତୀରେ ଦବ 500 ଆଉ ଚୁନିରେ ଦବ 200, ଲେଗିନ୍ସ ଦବ 300, ହେଇଗଲା। ଏଇଠି ସେ ଭି ନେକ୍ର ଏମାନେ କେହି ରଖିନାହାନ୍ତି ନା?
ପଳେଇବା ମାର୍କେଟ ଅଛି।
ହଁ, ଏବେ ତ ଯିବିନି। ଏଇ ଯୋଉ ଟ୍ରେନ୍ ଫ୍ରେନ୍ ଚାଲିଲେ ବୋଧେ ଗୋଟେ ଏକ୍ସପ୍ରେସ୍ ଟ୍ରେନରେ ଯାଇକି ଆସିବ। ତାପରେ ଆରଥର ଆମେ ଗଲାବେଳକୁ ଲକି ପଇସା ପୁରା ବଢ଼େଇ ଦେଇଥିବ, କହିବ ମୋର ଏତେ ଏତେ ବିକ୍ରି ହେଉଛି, ମୁଁ ପଇସାଟା ବଢ଼େଇ ଦେବି।
ଦେଖୁନୁ।
ठीक है, ठीक है।
ଏଇଟା କ'ଣ ଫିଙ୍ଗର ରିଙ୍ଗ?
ଏଇଥିରେ ନିଅ।
ଏଇଠି ପର ଅଛି, ଏଇଟା କ'ଣ କରୁଛନ୍ତି?
ଏଇଟା ଗୋଡ଼ରେ ପିନ୍ଧିବ।
ଓ, ଏଇଟା ଛାଡ଼ିବା ପାଇଁ ରଖିଛନ୍ତି। ଏଇଟା ଖାଲି ବ୍ଲାକ୍ ଥିଲେ ଭଲ ଲାଗିଥାନ୍ତା, ମଝିରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଗୋଟେ ଲାଗିଛି। ଏଇଟା ଗୋଡ଼ରେ ପିନ୍ଧିବାର ନା ହାତରେ? ମଙ୍ଗଳସୂତ୍ରଟେ ନଉନ, ପିନ୍ଧିବ। ଏଠି ଦୁଲହନ ବାଲା ଅଛି, ହଳଦୀ।
दुल्हनिया है, हल्दी है, साली है, सहेली है।
साली सहेली सब है क्या? भाभी ଦେଖ, ଏଠି ସବୁ ଅଛି, ଭାବି, ହଳଦୀ, ଶାଲି, ଯାହା ଖୋଜିବ ପାଇବ। ପ୍ରାଇସ୍ କେତେ ତାର?
ये वाला आएगा, साली वाला है, बिना इयरिंग्स का है, सिंथी का वो है 160 है, जिसमें सिंथी है उसमें 150।
नहीं। 160।
ଏଥିରୁ ମୁଁ ଗୋଟେ ନେଇଥିଲି, ଯୋଉ ପିନ୍ଧିନଥିଲି ଗଣେଶ ପୂଜା ଦିନ।
କେତେ ପ୍ରାଇସ୍? 250 କହୁଛ।
250 ନେଇନଥିଲା, କମ୍ ନେଇଥିଲା। ତମେ କ'ଣ କହିଲ, ମାନେ ଅନଲାଇନ୍ କିଣି କିଣି ଏମିତି ହେଇଗଲାଣି, ଆଉ ଅଫଲାଇନ୍ ଭଲ ଲାଗୁନି। ତ ପ୍ରାଇସ୍ ବି ଅଧିକ ନେଉଛନ୍ତି, ଅନଲାଇନ୍ରେ ଟିକେ କମ୍ ପଡ଼ିବ। ଅଫଲାଇନ୍ରେ ଏଇଟା ଦେଖିକି ନେବ ଆଉ। କ'ଣ ସୁଇଟ୍ ହାର୍ଟ? ବାଘ ଛାଲ ବାଲା ଡ୍ରେସଟା ନଉନ। ଆଗରୁ ମାର୍କେଟ ବିଲ୍ଡିଂରେ 100-150 ଟଙ୍କାରେ ବି ଟପ୍ସ ମିଳୁଥିଲା।
ହଁ, ଏବେ ଭଲ।
ଦେଖ, ଡିଜାଇନଟା ଭଲ ଲାଗୁଛି, ବାକି କହିବ। ମୁଁ ଏଇଟା ଏମ୍ବ୍ରଏଡରୀ ହେଇଛି ଭାବୁଥିଲି। କୋଉଥିରେ ମୁଁ ଗୋଟେ ଟେଡିର ଆଣିଛି ପିଙ୍କ କଲର ଯେ, ସେଇଟା ଏବେ ଯାଏଁ ଗୋଟେ ଥର ବି ୟୁଜ୍ କରିନି। ଡଷ୍ଟ। ଏଇଠି ଦେଖ, ଏଇଠି ଚେନ୍ ଅଛି। ଏଇପଟେ ଦେଖୁନ, ଏଇଠି ଭଲ ଭଲ ଅଛି।
ପ୍ରାଇସ୍
କୋଉଟା?
ଏଇଟା?
ବ୍ରେସଲେଟ୍ 60 ଟଙ୍କା।
କେତେ?
60।
ଦେଖାଇ ଟିକେ, ଦେଖାଇ।
ଏଇଟା କେତେ?
ଏଟା 80 ଟଙ୍କା।
ଭଲ ଅଛି ତ ଚେନ୍।
ବଢିଆ ସିଷ୍ଟମ ଅଛି ରେ, ତୋର ପୁରା ଏମିତି ରହୁଛି ନା।
ଭଲ। ହୁଁ, 120 ଥାଉ। କୋଉ ହିସାବରେ କୁହନ୍ତି ମୁଁ ବୁଝିପାରେନି। ଚୁସ୍କି ଖାଇବା କି?
ହ୍ୟାଲୋ।
ଖରାରେ ତ ତାତି ଗଲେଣି ପୁରା।
ଶ୍ରୀଲେଦର ପଟ ଗଳିରେ ଯାଉଛୁ। ତମେ କୋଉଠି ଅଛ ଯେ?
ସେ ବାହାରେ ଖାଇବା, ବାହାରେ ଗୋଟେ ଦିଅ ଭଲ ଲାଗେ।
ବସିଥା, ଗୋଟେ ଖରାପ ହବ। କେତେ ଭଲ ଲାଗୁଛି।
ଶୁଣ, ଆମେ ଭଲ ଜାଗାରୁ ଦେଖି ଦେଖି ଆସିଛେ, ଏଇଠି ଦେଖିଲେ ଭଲ ହିଁ ଲାଗିବନି।
ହଁ। କୋଉ ଟାଇପର?
ଦେଖ, ଲଟକନ ଲଗେଇବ।
ହୁଁ। ପ୍ରାଇସ୍?
150 madam.
ଭଲ।
ବାକି ବହୁତ ବଡ ବଡ ଅଛି।
ଫଟୋ ଉଠେଇବା ପାଇଁ ବଢିଆ ହେଇଛି ନା?
ହୁଁ, ଏଇଠି କୋଉ ଲାଇଟ୍ ଗୋଟେ ଲଗେଇଥାନ୍ତି, ସବୁ ଝିଲମିଲ ଝିଲମିଲ ଦେଖାଯାଏ।
ମୋ ଭାଇ କିଛି ରଖିନି, ରଖିନି। ଏଇଟା ଦେଖ ତ।
ହୁଁ, ଭଲ ଅଛି।
ଆଡୁ ସାଡୁ ଆଡୁ ସାଡୁ।
ଏଇଠି ଦେଖ, ଛୋଟ ଛୋଟଟା ବଟରଫ୍ଲାଏ ବାଲା।
ହୁଁ, ପଚାରୁ ତ।
ଭଲ ନା? କେତେ? ପୁରା ଫିକ୍ସ କଣ? କିଛି ବି କମ କରିବେନି?
ଏଇଗୁଡା ଏଇଗୁଡା କେତେ? ଏଇଗୁଡା?
ସେ ପୁରା ଖୁସି ହେଇକି ନା କିଛି କମ କରିବେନି କହିଲେ।
ଏଇଗୁଡା ତମେ ଭାଇ କିଛି କମଉନ, ଆମେ ନବୁନି ତ।
100, 100. इधर लीजिए, बटरफ्लाई 40 का है।
40 तो कैसे 50 बोल रहे थे।
ଏଇଟା ଭଲ ନାହିଁ।
ସେମିତିର ଗୋଟେ ତମ ପାଖେ ଅଛି ବା।
ଏଇଟା କେତେ ପ୍ରାଇସ୍?
150 ଟଙ୍କା।
ଭଲ ଲାଗୁନି? କୋଉଟା ଜାଣିଲ?
ଏଇଟା ଭାଇ କଟନର ଅଛି?
କାହାର?
ଏମିତି ପ୍ରିଣ୍ଟ କଟନର ଅଛି କି? ଏଇଗୁଡ଼ା ପ୍ରାଇସ୍ କେତେ?
କୋଉ ଡ୍ରେସ୍ ଧରିବ?
ମାନେ ଏଇ କଲରଟା ସବୁଥିରେ ପିନ୍ଧି ହବ ନା?
ହୁଁ।
200 ଟଙ୍କା କହୁନୁ।
ହୁଁ।
200 ଟଙ୍କା।
କେତେ ନେବେ ଭାଇ?
250।
200 ରଖନ୍ତୁ।
200 ଟଙ୍କା ବନା ଅଛି ମ୍ୟାଡ଼ାମ।
ହଁ, ସେଇଟା ତ କହୁଛି, 200 ଟଙ୍କା ଦଉନାହାନ୍ତି।
200 ଟଙ୍କା ପତଳା।
ହଉ ତାହେଲେ ଆସ। ଗୋଟେ ଚାଲି ହେଇଯିବ।
ନିଅ ଭାଇ, 200 ଟଙ୍କା।
ନା ପାଇଁ ନିଅନ୍ତି, ଆସ ଆଗରେ ଦେଖିବା ଆଉ।
ଯୋଉଠି ଦେଖନ୍ତୁ।
ହଉ ତାହେଲେ 200 ଟଙ୍କା ଦଉନାହାନ୍ତି, ଆମେ କହୁଛୁ।
200 ଟଙ୍କା ହେଲେ 50 ପଡ଼ିବ, 1 ଟଙ୍କା ଲାଭ କରିଦେଉଛି।
ଭାଇ, ଆମେ ନେଲେ ସିନା ଆମେ ପୁଣି ଆସିବୁ, ତମେ ତ ଦଉନ କିଛି ବି।
ନେଲେ ଆଗ ଲଉଥିଲେ ତମେ।
ଶୁଣିଲ, ମାର୍କେଟ ବିଲ୍ଡିଂରେ ଯେତିକି ଟଙ୍କା କହିବେ ତାର ଅଧା ଟଙ୍କାରେ ଯଦି ଦେବେ ତାହେଲେ ଭାବୁଛି ସେଇଟା ଠିକ୍ ରେଟ୍ ଅଛି, ନହେଲେ ଯଦି କମ୍ କରିବେନି ସେଇଟା ଠିକ୍ ନାହିଁ।
ଭଲ ଲାଗୁନି। ଚୁଡ଼ା ଗୋଟେ କହିଲେ କୋଉଟା କମଉନାହାନ୍ତି।
କି ଲୋକ, ଦୁନିଆରେ ଆଉ ଭଲ ଲୋକ ନାହାନ୍ତି, ସବୁ ଖରାପ ଲୋକ ରହିଲେ। ମୁଁ ଏକା କେମିତି ଭଲ ରହିଯାଇଛି।
ଏଇଟା କେତେ ଟଙ୍କା?
କେତେ? ଆଗରେ ପଚାରିଲୁ, କହିଲେ 250। ଏଇଠି ଆପଣ କହୁଛନ୍ତି 450।
ଯୋଉଟା କହିଲି ତମେ ନଉନ, ସେଇ ଉପରେ ଏପଟ ବାଁ।
ନାଇଁ, ଏଇ ବନାରସ ବାଲା ହିଁ କହିଲେ।
250।
ହଁ, ଭାବିଲୁ ଆଉ କମ୍ରେ ମିଳିବ, ଆପଣ ଆଉ ଅଧିକା ରେଟ୍ କହିଲେ। ଚଷମାଟେ ନୁହଁ, ଖରା ହେଉଛି, ପିନ୍ଧିବ। ମୁଁ ମୋ ସନଗ୍ଲାସଟା ଭୁଲି ଆସିଲି, ମୋତେ ମନେ ପକେଇଦେବା କଥା ନୁହଁ? କେତେ ଖରା ହେଉଛି, ଏବେ ପିନ୍ଧିଥାନ୍ତି। ହଁ, କ୍ୟାଟ୍
ଲେନ୍ସ କାର୍ଟର ଦେଖି ନେଇଛି 1500 ଟଙ୍କା।
ଆଣିବ ଲେନ୍ସ କାର୍ଟରୁ।
କ୍ୱାଲିଟି କିନ୍ତୁ ଭଲ ଅଛି।
ହୁଁ, ସେଥିପାଇଁ ତ ପଇସା ନିଅନ୍ତି।
ଭିଣ୍ଟେଜ୍ କମ୍ପାନୀ।
ଏଠି ଟିକେ ଭଲ ଲାଗୁଛି, ଏଇଠି ରହିଯିବା ଚାଲ।
ଆଉ କିଛି ଡିଜାଇନ୍ ନାହିଁ?
ହଁ, ଡିଜାଇନ।
କଲର୍ ୟାର।
ଏସବୁ କଲର୍ ବି ଅଛି।
ଏଇ ଡିଜାଇନ୍ ଭାଇ ଦେଖ।
ଦେଖାଯାଉ। ୟାର କଲର୍ ଅଲଗା ନେବେ ନା ଅଲଗା କିଛି?
ନାଇଁ, ଏଇ ଡିଜାଇନ୍ ଦରକାର।
କଲର୍ ଦେଖାଯାଉ। ପିଙ୍କ କଲର୍ ହେବ, ୟେଲୋ ହେବ, ପିଚ୍ ହେବ।
ହଁ, ଭଲ ନା?
ବ୍ଲୁ ହେବ।
ସେଇ ୟେଲୋଟା ଦିଅ।
ଏଇଟା।
ଏଇଟା?
ତା ତଳଟା।
ଏଇଟା?
ହଁ, ଏଇଟା ଭଲ ନା?
ହୁଁ।
ଯଦି ଡାକିକି ଆଣେ।
ଯା, କୋଉଠି ଅଛନ୍ତି ନା ସତରେ ପଳେଇଲେ?
କେଜାଣି।
ଯାଅ ଡାକି ଆଣ। ବାପାଙ୍କୁ ଫୋନ୍ କରିବ ଟିକେ। ମୁଁ ଭାବୁଥିଲି ଗୋଟେ ଶାଢ଼ୀ ଭଳିଆ କ'ଣ ହେଇଛି ଭାବିଲି ଫାଷ୍ଟ। ନା, ମାନେ ଏତେ ଲମ୍ବା ବାହାରିଲା ନା, ମୁଁ ଭାବିଲି ଶାଢ଼ୀ ଭଳିଆ ହେଇଛି।
ଏମିତି ଆସିଛି ଆଉ।
ଏଇଗୁଡ଼ା ବୋଧେ ନୂଆ ଆସିଛି।
ପୁରା।
ଏଇଗୁଡ଼ା।
ହଁ।
କଟନଟା କ'ଣ କହିଲ, ମୁହଁରେ ବାନ୍ଧିଲେ
ଏଇଟା cotton ନା?
ହଁ।
ଲାଗିବନି।
କଟନ୍, ପିଓର କଟନ୍ ଇଏ।
କଟନ୍ ପୁରା।
ଆଉ ୟାର ମିକ୍ସରେ ମ୍ୟାଡ଼ାମ୍ ସାଇଡ଼୍ ସେଟା ମିକ୍ସ ରହିବ, ସେ 100 ଟଙ୍କା ରହିବ।
ନା, ମିକ୍ସ ଟିକେ ଇଚିଂ ଭଳିଆ ଲାଗେ।
ହଁ, ସେ ଇଏ ରହିବ।
ଭାଇ, ବନାରସୀର ଟିକେ ଦେଖେଇବ ତ।
ଦେଖେଇଦେବି କିଛି।
ତମେ ପେମେଣ୍ଟ ଦେଇନଥ, ମୁଁ ଆସୁଛି ହେଲା।
ହଁ, ଯାଅ ଆସ, ମୁଁ ଏଠି ଅଛି। ଏଠି ଗୋଟେ ଷ୍ଟୁଲଟେ ରଖିନଥାନ୍ତେ ବସିବାକୁ?
ଫୁଲ୍ ଦେବି।
ଅଛି ଏଇଟା ସନ୍ଧ୍ୟାରେ ବୋଧେ ଖୋଲୁଛି ନା?
ଆମେ ଜଲ୍ଦି ଆସିଛନ୍ତି ନା?
ଆଁ?
ଆମେ ଜଲ୍ଦି ଆସିଛନ୍ତି।
ସେଇଥିପାଇଁ। ଏଇଠି ସେ ଯୋଉ କଏନ୍ ବାଲା ପୁଅ କୁଆଡ଼େ ଗଲେ, ପଳେଇଲେ? ଆଁ?
ଜାଣିବି।
ଚୁସ୍କି ଖାଇବାନି କହୁନ, ଚୁସ୍କି ଖାଇବା।
ତମେ ଫୋନ୍ କର, ମୁଁ କରିବି।
ଏଇଠି ବୋଧେ ଅଛନ୍ତି, ଏଇଟା କି ନୁହଁ ଯେ? ସେଇଟା ନୁହଁ କି? ହଁ, ଚାଲ ଏଇଠି ଖାଇବା ଚୁସ୍କି। କାଇଁ ଚୁସ୍କି? ଚୁସ୍କି ନାହିଁ ଯେ, ସେ ଭିତରେ ହିଁ ଥିଲା। ଏଇଠି ଗୋଟେ ଥାଏ, ନାହିଁ ଚୁସ୍କି।
ଏଇଟା ଭିତରେ ରଖ।
ଚୁସ୍କି ତ ମୋତେ ମିଳିଲାନି, ସେଇଥିପାଇଁ ଲାଷ୍ଟ କାମ ଲେମ୍ବୁ ପାଣିରେ ହିଁ କାମ ଚଳେଇବାକୁ ପଡ଼ିଲା।